ପ୍ରିୟ ପାଠକଗଣ, ଆମ୍ଭକୁ ଏହି କଥାକୁ ଦୃଢ଼ ବିଶ୍ୱାସ କରିବାକୁ ପଡ଼ିବ ଯେ ମନୁଷ୍ୟ ଜୀବନର ପରମ କର୍ତ୍ତବ୍ୟ ହେଉଛି ସେଇ ସଚ୍ଚିଦାନନ୍ଦ ଧନ ପୂର୍ଣ୍ଣବ୍ରହ୍ମା ସର୍ବଶକ୍ତିମାନ ଆନନ୍ଦକନ୍ଦ ଭଗବାନଙ୍କୁ ସାକ୍ଷାତ କରିବା। ଏ ହେଉଛି ମନୁଷ୍ୟ ଜୀବନର ପରମ କର୍ତ୍ତବ୍ୟ। ସେ ହେଉଛନ୍ତି ଇହଲୋକ ଏବଂ ପରଲୋକର ସବୁଠାରୁ ମହାନ। ଇହଲୋକ କହିଲେ ଏଇ ଲୋକରେ ଓ ପରଲୋକ ମୃତ୍ୟୁ ପରେ। ଇହଲୋକ ଏବଂ ପରଲୋକରେ ସବୁଠାରୁ ମହାନ ଏବଂ ନିତ୍ୟ ସତ୍ୟର ସୁଖ ଅଟେ। ଏହାକୁ ଛାଡ଼ି ଯେତେ ବି ସାଂସାରିକ ସୁଖ ପରି ଲାଗୁଛି, ସେଗୁଡ଼ିକ ବାସ୍ତବରେ ସୁଖ ନୁହେଁ। ଯେତେ ବି ସାଂସାରିକ ସୁଖ ପରି ଲାଗୁଛି, ସେଗୁଡ଼ିକ ବାସ୍ତବରେ ସୁଖ ନୁହେଁ। କେବଳ ସେଥିରେ ଆମେ ମୋହରେ ତାଙ୍କଠାରେ ଆମେ ପ୍ରତୀତ ହୋଇଥାଉ। ସେଇ ଜିନିଷ ଗୁଡ଼ିକରେ ଆମେ ମୋହରେ ପ୍ରତୀତ ହୋଇଯାଇଥାଉ। ତେଣୁ ଯୋଗ ଦର୍ଶନରେ ଗୋଟିଏ କଥା କୁହାଯାଇଛି, ପରିଣାମ ତାପ ସଂସ୍କାର ଦୁଃଖ ଗୁଣବୃତ୍ତି ବିରୋଧାଚ୍ୟ ଦୁଃଖମେବ ସର୍ବ ବିବେକେନ। ତେଣୁ ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ସଂସାରର ସମସ୍ତ ବିଷୟଜନ ସୁଖ, ସଂସାରର ସମସ୍ତ ବିଷୟଜନ ସୁଖ ଆପଣଙ୍କୁ ଏ ପରିଣାମ ଦୁଃଖ, ତାର ଲାଷ୍ଟ ପରିଣାମ ହେଉଛି ଦୁଃଖ। ସମସ୍ତ ବିଷୟଜନ ସୁଖରେ ଆପଣଙ୍କୁ ଦୁଃଖ ମିଳିବ। ତେଣୁ ଆମେ ଏଇ କ୍ଷଣିକ ଓ ନାଶବାନ କୃତ୍ରିମ ସୁଖକୁ ପରିତ୍ୟାଗ କରିବା ଆଉ ସତ୍ୟର ସୁଖକୁ ଆପଣାଇବା। ଏହାଦ୍ୱାରା ଆମକୁ ଭଗବାନଙ୍କ ପ୍ରାପ୍ତି ହୋଇଯିବ। ବା ଏହି ସାଧନରେ ଆମକୁ ଉତ୍ସାହ ଆଉ ଦୃଢ଼ତା ପୂର୍ବକ ଲାଗିଯିବା ନିହାତି ଦରକାର। ଆଉ ଏଇ ପରିଣାମ ଦୁଃଖ ଯେଉଁ ଜିନିଷ ଗୁଡ଼ିକ ହେଉଛି, ଯେମିତି କଥାରେ ଅଛି, ଦାଦ କି ଖାଜ ଖୁଜଲାନେ ସେ ବଡ଼ା ଆଚ୍ଛା लगता है, दाद की खाज खुजलाने से बड़ा अच्छा लगता है। और जब जलन होता है ना, जब जलन होता है उस समय बहुत दुखदायक होता है। ଏହା ହେଉଛି ସାଂସାରିକ ଜୀବନର କାହାଣୀ। ଯେପରି ଗାଡ଼ିଟି ପ୍ରଥମ କିଣିବା ବେଳକୁ ଆମକୁ ବହୁତ ଆନନ୍ଦ ଲାଗିଥାଏ, ସୁଖ ଲାଗିଥାଏ, ବହୁତ ଆନନ୍ଦ ଦେଇଥାଏ। ରାତିରେ ବି ତାକୁ ଲୁଚି ଲୁଚି ଆମେ ଦେଖେ, କିନ୍ତୁ ଶେଷ ପରିଣାମଟା ଆପଣଙ୍କୁ ବହୁତ ଦୁଃଖ ଦେଇଥାଏ। ସେମିତି ସଂସାରର ହର ଚିଜ ପରିଣାମ ଦୁଃଖ ଅଟେ। 6 ନମ୍ବର ହେଉଛି ସେବନମ। ଭଗବାନଙ୍କର ଚରଣାମୃତକୁ ସେବନ କରିବା ଦ୍ୱାରା ଅନ୍ତିମ ସମୟରେ, ଶେଷ ସମୟରେ ମଧ୍ୟ ପ୍ରଭୁଙ୍କର ଦର୍ଶନ ହୋଇଯିବ। ଯେପରି ତୁଳସୀ ପତ୍ରକୁ ପ୍ରତିଦିନ ସେବନ କରିବା ଦ୍ୱାରା ଶରୀରରୁ ରୋଗ ନିବାରିତ ହୋଇଥାଏ, ଠିକ୍ ସେହିପରି ପ୍ରଭୁଙ୍କର ଚରଣାମୃତକୁ ସେବନ କରିବା ଦ୍ୱାରା ଅନ୍ତିମ ସମୟରେ ପ୍ରଭୁଙ୍କର ଦର୍ଶନ ମଧ୍ୟ ହୋଇଯିବ। ଅର୍ଚ୍ଚନା ଆରତି ଉତାରିବା ଦ୍ୱାରା, ଠାକୁରଙ୍କର ପୂଜା କାର୍ଯ୍ୟ ସାରି ଆଲୁଅ ଜାଳି ଆରତି ଉତାରିବା ଦ୍ୱାରା ମଧ୍ୟ ପ୍ରଭୁଙ୍କର ଦର୍ଶନ ହୋଇଥାଏ। ଯେପରି ଯଶୋଦା ମା ପ୍ରତିଦିନ ସନ୍ଧ୍ୟା ସମୟରେ କୃଷ୍ଣଙ୍କୁ ସଜାନ୍ତି ଏବଂ ତାଙ୍କର ଆରତି ଉତାରିଥାନ୍ତି। ଆଉ ଗୋଟିଏ ହେଉଛି ଦାସମ। ଦାସ ମଧ୍ୟ ଏକ ପ୍ରକାର ଭକ୍ତି। ଭଗବାନଙ୍କର ସେବାରେ ଆମେ ଯେତେ ଛୋଟ ହେବା, ଆଗରେ ଆମେ ସେତେ ବଡ଼ ହେବା, ଆଗରେ ଆମେ ସେତେ ବଡ଼ ହେବା। ତେଣୁ ତାଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଦାସ ଠାରୁ ମଧ୍ୟ ଦାସ ବନିଯିବା ନିହାତି ଦରକାର।
ଯଦି କୃଷ୍ଣଙ୍କର ସେବା ଯଦି ଆମେ ନ କରିପାରିବା, ତେବେ ସାଧୁ ସନ୍ଥ ମହାତ୍ମା ଜ୍ଞାନୀମାନଙ୍କର ତ ସେବା କରିପାରିବା। ଯଦି ପ୍ରଭୁଙ୍କର ଆସିବାର ବିଳମ୍ବ ହୋଇଯାଏ, ତେବେ ମହାତ୍ମାମାନେ ଆପଣଙ୍କର ପାଖରେ ପହଞ୍ଚିଯିବେ। ଆଉ 9 ନମ୍ବରରେ ହେଉଛି ଆପଣଙ୍କର ରହିଛି ପୂର୍ଣ୍ଣ ସମର୍ପଣ। ଯଦି ଆମେ ପ୍ରଭୁଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହୋଇଯିବା, ତେବେ ମଧ୍ୟ ପ୍ରଭୁଙ୍କର ଅନ୍ତିମ ସମୟରେ ଆମକୁ ଦର୍ଶନ ଦେବେ। ଏହି ପ୍ରକାରରେ ମୁଁ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିଥିଲି, ଯେଉଁଟାକି ପୂର୍ଣ୍ଣ ସମର୍ପଣ। ତାଙ୍କୁ ଧନ ଦେଇ ଦେଇଥିଲି, ତାଙ୍କୁ ଧନ ସମ୍ପତ୍ତି, ଅର୍ଥ, ଗାଡ଼ି ଘୋଡ଼ା, ପୁତ୍ର ସବୁକିଛି ପ୍ରଭୁଙ୍କ ପାଖରେ ଅର୍ପଣ କରିଦେଇଥିଲି। ସବୁକିଛି ପ୍ରଭୁଙ୍କୁ ଯଦି ମୁଁ ଅର୍ପଣ କରିଦେଲି, ଶେଷରେ ମୁଁ ମଧ୍ୟ ପ୍ରଭୁଙ୍କ ପାଖରେ ବିକ୍ରି ହୋଇଗଲି। ଏଇ ଶରୀର ମଧ୍ୟ ପ୍ରଭୁଙ୍କର କହି ମଧ୍ୟ, ହେ ପ୍ରଭୁ, ଏସବୁ ମଧ୍ୟ ତୋର, ଏଇ ଶରୀର ମଧ୍ୟ ତୋର। ଯଦି ପ୍ରଭୁଙ୍କ ପାଖରେ ଟୋଟାଲ ଜିନିଷ ଆପଣ ଅର୍ପଣ କରିଦେବେ, ପୂର୍ଣ୍ଣ ସମର୍ପିତ ହୋଇଯିବେ, ସେଇ ପ୍ରଭୁ ଆପଣଙ୍କର ସାମ୍ନାରେ ଆସି ଛିଡ଼ା ହୋଇଯିବେ। ତେଣୁ କୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ କୁନ୍ତିପୁତ୍ର ଅର୍ଜୁନ, ଯେଉଁ ଭକ୍ତ ମୋ ପାଖରେ ପୂର୍ଣ୍ଣ ସମର୍ପିତ ହୋଇଯିବ, ମୋର ଆଶ୍ରିତ ହୋଇଥାଏ, ମୁଁ ତାର ରକ୍ଷଣାବେକ୍ଷଣ କରିଥାଏ। ଯେପରି ସନ୍ତାନ ସନ୍ତତିମାନେ ଯେତେ ପର୍ଯ୍ୟନ୍ତ ପିତାମାତାଙ୍କର ଆଶ୍ରିତ ହୋଇଥାନ୍ତି, ପିତାମାତାଙ୍କର ଠାରେ ରହିଥାନ୍ତି, ପିତାମାତା ସେମାନଙ୍କର ସମ୍ଭାଳିବାର ଦାୟିତ୍ୱ ଗ୍ରହଣ କରିଥାନ୍ତି, ଠିକ୍ ସେହିପରି ଯେଉଁ ଭକ୍ତ ମୋ ପାଖରେ ପୁନଃ ସମର୍ପିତ ହୋଇଯିବ, ମୁଁ ମଧ୍ୟ ତାର ରକ୍ଷଣାବେକ୍ଷଣ କରିବି, ତାର ଭରଣ ପୋଷଣ ମଧ୍ୟ ମୋତେ କରିବା ପାଇଁ ପଡ଼ିବ। ତେଣୁ ପୂର୍ଣ୍ଣ ସମର୍ପିତ ଦ୍ୱାରା ମଧ୍ୟ ପ୍ରଭୁଙ୍କର ଦର୍ଶନ ହୋଇପାରିବ। ଏଇ ହେଉଛି 9 ପ୍ରକାର ଭକ୍ତି। ଏଇ 9 ପ୍ରକାର ଭକ୍ତିରୁ ଯାହା ପାଖରେ ଗୋଟିଏ ବି ଯଦି ଥାଏ, ଗୋଟିଏ ବି ଯଦି ଭକ୍ତିର ଭାବନା ଥାଏ, ସେ ଅନ୍ତିମ ସମୟରେ ପ୍ରଭୁଙ୍କୁ ହିଁ ଦର୍ଶନ କରିପାରିବ। ଅନ୍ତିମ ଆଉ ଖୁବ୍ ଶୀଘ୍ର ପୂର୍ଣ୍ଣ ସମର୍ପଣ ହେଲେ ପ୍ରଭୁଙ୍କୁ ବହୁତ ଶୀଘ୍ର ଆପଣ ଦର୍ଶନ କରିବେ, ଏହା ଗ୍ୟାରେଣ୍ଟି। ଏହି କଳିଯୁଗରେ ବି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର, ମହାଦେବଙ୍କର, ଦୁର୍ଗା ମାତାଙ୍କର, ସରସ୍ୱତୀ ମାତାଙ୍କର, ସମସ୍ତଙ୍କର, ସେ ବ୍ରହ୍ମାଙ୍କ, ବିଷ୍ଣୁଙ୍କ, ମହେଶ୍ୱରଙ୍କ, ସମସ୍ତଙ୍କୁ ଆମେ ଦର୍ଶନ କରିପାରିବା କେବଳ ପୂର୍ଣ୍ଣ ସମର୍ପଣ ମାଧ୍ୟମରେ। ଥରେ ତ ପୂର୍ଣ୍ଣ ସମର୍ପିତ ହୋଇକି ଦେଖନ୍ତୁ, ତେବେ ପ୍ରଭୁ ଆପଣଙ୍କର ସାମ୍ନାରେ ଛିଡ଼ା ହୋଇଯିବେ,